ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ଛାଡ଼ିଲା ଚେନ୍ନାଇ ସୁପର କିଙ୍ଗ୍ସ। କାହିଁକି ହାତ ଛାଡିଦେଲେ ଧୋନି? କେଉଁ ଟିମ୍ରେ ଯିବେ ଏବେ ଶୁଭ୍ରାଂଶୁ ସେନାପତି? ଗତ 2 ବର୍ଷ ହେବ ଏକମାତ୍ର ଓଡ଼ିଆ ଭାବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ସ୍ଥାନ ପାଇଥିଲେ ଶୁଭ୍ରାଂଶୁ ସେନାପତି। କିନ୍ତୁ ଚଳିତ ଆଇପିଏଲ୍ ସିଜନ୍ ଆରମ୍ଭ ପୂର୍ବରୁ ଶୁଭ୍ରାଂଶୁ ସେନାପତିଙ୍କୁ ଦଳରୁ ରିଲିଜ୍ କରିଛି ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ସିଏସ୍‌କେ। ଶୁଭ୍ରାଂଶୁ ସେନାପତିଙ୍କ ସହ ଆଉ ମୋଟ ୮ ଜଣ ଖେଳାଳିଙ୍କୁ ରିଲିଜ୍ କରିଛି ଚେନ୍ନାଇ। 2024 ଆଇପିଏଲ୍ ସିଜିନ୍ ଆରମ୍ଭ ପୂର୍ବରୁ ଡିସେମ୍ବର 19ରେ ହେବାକୁ ଯାଉଛି ମିନି ନିଲାମୀ। ତେବେ ଏହି ନିଲାମ ପୂର୍ବରୁ ନଭେମ୍ବର 26 ତାରିଖ ସୁଦ୍ଧା ସମସ୍ତ ଫ୍ରାଞ୍ଚାଇଜ୍ କେଉଁ ଖେଳାଳିଙ୍କୁ ଦଳରୁ ରିଲିଜ୍ କରିବେ ଓ କାହାକୁ ରଖିବେ, ସେ ନେଇ ତାଲିକା ପ୍ରକାଶ କରିବାକୁ କୁହାଯାଇଥିଲା। ତେବେ ଆଜି ପ୍ରକାଶ ପାଇଥିବା ଏହି ଲିଷ୍ଟରେ ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ରିଲିଜ୍ କରିଥିବା ସୂଚନା ମିଳିଛି। ସେନାପତିଙ୍କ ସହ ଚେନ୍ନାଇ ବେନ୍ ଷ୍ଟୋକ୍ସ, ପ୍ରିଟୋରିୟସ୍, ଅମ୍ବାତି ରାୟୁଡୁ ଓ ଜାମିସନ୍ ଭଳି ଖେଳାଳିଙ୍କୁ ରିଲିଜ୍ କରିଛି, ଯାହାଫଳରେ ଚେନ୍ନାଇ 32.1 କୋଟି ଟଙ୍କା ନେଇ ଡିସେମ୍ବର 19ରେ ହେବାକୁ ଥିବା ମିନି ନିଲାମକୁ ଯିବ। ସୂଚନା ଅନୁସାରେ 2022 ଆଇପିଏଲ୍ ପୂର୍ବରୁ ହୋଇଥିବା ମିନି ନିଲାମୀରେ ଶୁଭ୍ରାଂଶୁ ସେନାପତିଙ୍କୁ 20 ଲକ୍ଷ ଟଙ୍କାରେ କିଣିଥିଲା ଚେନ୍ନାଇ। ସେ ସିଏସ୍‌କେ ସହ ଦୁଇଟି ସିଜନ୍ ରହିଥିଲେ ମଧ୍ୟ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି।